ଅନୁଭବ ମହାନ୍ତି, ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ବିଷୟରେ ଆସନ୍ତୁ ଜାଣିବା ପୁରା ଡିଟେଲ୍ସରେ। ଅନୁଭବ ମହାନ୍ତିଙ୍କ ଜନ୍ମ 24 December 1981 ମସିହାରେ କଟକରେ ହୋଇଥିଲା। ବର୍ତ୍ତମାନ ତାଙ୍କୁ 42 ବର୍ଷ ହେଲାଣି। ତାଙ୍କ ବାପାଙ୍କ ନାମ ଅଭୟ କୁମାର ମହାନ୍ତି ଓ ତାଙ୍କ ମାତାଙ୍କ ନାମ ମଧୁସ୍ମିତା ମହାନ୍ତି। ସେ କଟକର ଖ୍ରୀଷ୍ଟ DAV ସ୍କୁଲରେ ପାଠ ପଢ଼ିଛନ୍ତି। ସେ ବର୍ତ୍ତମାନ ବିଜୁ ଜନତା ଦଳର MP ଅଛନ୍ତି। ସେ 2014, 2014 ମସିହାରେ ଓଲିଉଡ଼ର କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିବାହ କରିଥିଲେ ଓ ବର୍ତ୍ତମାନ ତାଙ୍କ ଡିଭୋର୍ସର କେସ୍ ଚାଲିଛି। ତାଙ୍କ କ୍ୟାରିୟରରେ ସେ ଏପର୍ଯ୍ୟନ୍ତ 50 ଗୋଟି ଫିଲ୍ମରୁ ଅଧିକ କରିସାରିଲେଣି ଓ ସେ ବେଙ୍ଗଲୀ ଫିଲ୍ମ ମଧ୍ୟ କରିଛନ୍ତି। ତାଙ୍କ କ୍ୟାରିୟର ସେ ପ୍ରଥମେ ମ୍ୟୁଜିକ୍ ଭିଡ଼ିଓରୁ ଷ୍ଟାର୍ଟ କରିଥିଲେ ଓ 2004, 2004ରେ ସେ ପ୍ରଥମ ଓଡ଼ିଆ ଫିଲ୍ମ କରିଥିଲେ। ଫିଲ୍ମର ନାଁ ଥିଲା I love you, ଯାହା ସୁପରହିଟ୍ ହୋଇଥିଲା ଓ ସେ ତାପରେ ଅଲିଉଡ଼ରେ ଅନେକ ଫିଲ୍ମ କରି ଆସୁଛନ୍ତି। ବର୍ତ୍ତମାନ ତାଙ୍କର movie Love in London superhit ହୋଇ ବାହାରିଛି। ଆଗକୁ ମଧ୍ୟ ଚାରିଧାମ ଓ ଏକ ପ୍ୟାନ୍ ଇଣ୍ଡିଆ ମୁଭି ଆସୁଛି, ଯାହାର ନାମ ରାବଣ। ଆପଣଙ୍କୁ ଅନୁଭବ କେମିତି ଲାଗନ୍ତି କମେଣ୍ଟ କରନ୍ତୁ ଓ ଆମ ଇଣ୍ଡଷ୍ଟ୍ରିରେ ଆପଣ କେଉଁ ହିରୋକୁ ପସନ୍ଦ କରନ୍ତି ତାହା ବି ଜଣାନ୍ତୁ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।